ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟପ୍ 30 MCQ question, ଯାହାକି ଆପଣମାନଙ୍କୁ ଆଗାମୀ OTET ତା ସହିତ SST exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ଅପସନ୍ ଏରେ ଦେଇଛି ଆପଣଙ୍କର ଗେଟ୍ସ, ସ୍କିନର, କିମ୍ବଲ ନା ଥର୍ଣ୍ଡାଇକ୍। କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ତ ଏଇ ଉକ୍ତିଟି ଆପଣଙ୍କର ଗେଟ୍ସ କହିଥିଲେ। ତ ସ୍କିନର କହିଥିଲେ ଆପଣଙ୍କର ଯେଉଁ ରିଏନଫୋର୍ସମେଣ୍ଟ ଉପରେ ହେଲା, ପୁନର୍ବଳନ ଉପରେ ସ୍କିନର କହିଥିଲେ। ଆଉ ଥର୍ଣ୍ଡାଇକ୍ ଆପଣଙ୍କର କହିଥିଲେ କେଉଁଥିରେ ନା ଟ୍ରାଏଲ୍ ଆଣ୍ଡ ଏରର୍, ଯେଉଁଟା ଆପଣ କହୁଛନ୍ତି ପ୍ରଯତ୍ନ ପ୍ରମାଦ। ତ 2 ନମ୍ବର ପ୍ରଶ୍ନ ବି ଆପଣଙ୍କର ତାରି ଉପରେ ଅଛି ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆପଣଙ୍କର E.L. ଥର୍ଣ୍ଡାଇକ୍। ଆଉ B.F. ସ୍କିନର ହେଲା ଆପଣଙ୍କର ଯାନ୍ତ୍ରିକ ଅନୁବନ୍ଧ। ମନେ ରଖିବେ, B.F. ସ୍କିନର ହେଲା ଯାନ୍ତ୍ରିକ ଅନୁବନ୍ଧ। କୋହଲର ସିମ୍ପାଜିକୁ ନେଇ ପରୀକ୍ଷା କରିଥିଲେ। ତ କୋହଲର କାହା ଉପରେ ପରୀକ୍ଷା କରିଥିଲେ ନା କୋହଲର ସିମ୍ପାଜିକୁ ନେଇ ପରୀକ୍ଷା କରିଥିଲେ। ତ କୋହଲର ହେଲେ ଅନ୍ତର୍ଦୃଷ୍ଟି ଆଉ ଇଭାନ ପାଭଲଭ ହେଲେ ଆପଣଙ୍କର ସାପେକ୍ଷ ପ୍ରତିବର୍ତ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରବଣ ବାଧିତା ପିଲାମାନଙ୍କ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ହେବ? ତ 3 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ଶ୍ରବଣ ବାଧିତା ପିଲାମାନଙ୍କ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ହେବ? ତ ବାକ୍ ଶ୍ରବଣ ବିଶେଷଜ୍ଞ ଦ୍ୱାରା ଚିହ୍ନଟ କରାଯିବ, ଏଇଟା ତ ଶ୍ରବଣ ବାଧିତା ପିଲାମାନଙ୍କ ପାଇଁ ଅଛି। ତ ବ୍ରେଲ୍ ପୁସ୍ତକ ପଢ଼ିବାକୁ ଦେବା, ଏଇଟା ହେଉଛି ଆପଣଙ୍କର ଦୃଷ୍ଟିବାଧିତା ପିଲାମାନଙ୍କ ପାଇଁ। ଏଇଟା ହେଉଛି ଦୃଷ୍ଟିବାଧିତା ପିଲାମାନଙ୍କ ପାଇଁ। ତ ଶ୍ରେଣୀରେ ଝରକା ନିକଟରେ ବସାଇବା, ଏଇଟା ବି ଆପଣଙ୍କର ଦୃଷ୍ଟିବାଧିତା ପିଲାମାନଙ୍କ ପାଇଁ ରହିବ। ଆଉ କଥା କହିବା ଶିଖାଇବା ଉଚିତ ନୁହଁ, ଏଇଟା ଭୁଲ ହେବ। ତ ତାହେଲେ ଅପସନ୍ ନମ୍ବର କ'ଣ ହେବ ନା ଏ ହେବ ଏଠି ରାଇଟ୍ ଆନ୍ସର୍। ତ 4 ନମ୍ବର ପ୍ରଶ୍ନ ଅଛି, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? ତ ଦେଖନ୍ତୁ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ 2007-8 ମସିହାରେ କାର୍ଯ୍ୟକାରୀ ହେଲା। ତ ପ୍ରଥମେ 10ଟି ଭାଷାରେ ପୁସ୍ତକ ପ୍ରସ୍ତୁତ କରାଯାଇଥିଲା। ତ ଅପସନ୍ ନମ୍ବର କ'ଣ ଆସିବ ନା ବି ଆସିବ ଏଠି ରାଇଟ୍ ଆନ୍ସର୍। ତ 5 ନମ୍ବର ଅଛି, ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ତ ବାଳିକାମାନଙ୍କର ଶିକ୍ଷା ପାଇଁ ଆମ ରାଜ୍ୟରେ କ'ଣ କରାଯାଇଛି? ଛାତ୍ର ନିବାସ ନିର୍ମାଣ କରାଯାଇଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତାହେଲେ ଉପରୋକ୍ତ ସମସ୍ତ, ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷା ଅଧିକାର ଅଧିନିୟମ କେବେଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି? ତ ଶିକ୍ଷା ଅଧିକାର ଅଧିନିୟମ 2009ରେ ପ୍ରଣୟନ କରାହେଇଥିଲା, କିନ୍ତୁ ଆମ ରାଜ୍ୟରେ 2010 ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ କରିଆସୁଛି। ତାହେଲେ ଅପସନ୍ ନମ୍ବର କ'ଣ ଆସିବ ଏଠି? ବି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ? ଦେଖନ୍ତୁ, ସମୃଦ୍ଧିକରଣ ବ୍ୟବସ୍ଥା କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ କରାଯିବ? ସାଧାରଣ ଶିକ୍ଷାର୍ଥୀମାନଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ଆଉ ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରାତ୍ମକ ଶିକ୍ଷା ବ୍ୟବସ୍ଥା ରହିବ, ପ୍ରତିକାରାତ୍ମକ ରହିବ। କିନ୍ତୁ ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା ରହିବ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 8 ନମ୍ବରରେ ପଚାରିଛି, କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ ଓ ଶିକ୍ଷଣ ଏହି ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? କେଉଁ ସଂଗଠନବାଦ ଆପଣଙ୍କର ରହିଲା? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ ନା କେଉଁଠି ନୁହେଁ? ତ କେଉଁ ସଂଗଠନବାଦଟା ଜ୍ଞାନ, ଶିକ୍ଷଣ, ବାସ୍ତବତା ଏଇ ତିନିଟା ଉପରେ ମୁଖ୍ୟ ଧାରଣା ରହୁଛି? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ସାମାଜିକ ସଂଗଠନବାଦ। ତ ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ ହେଉଛନ୍ତି କିଏ? ଭାଇଗୋଟ୍ସ୍କି। ମନେ ରଖିବେ, ଭାଇଗୋଟ୍ସ୍କି। ଆଉ ହେଉଛି ମୌଳିକ ସଂଗଠନବାଦର ପ୍ରବର୍ତ୍ତକ ହେଲେ ଭନ୍ ଗ୍ଲାସରଫେଲ୍ଡ। ମନେ ରଖିବେ, ମୌଳିକ ସଂଗଠନବାଦର ପ୍ରବର୍ତ୍ତକ ହେଲେ ଭନ୍ ଗ୍ଲାସରଫେଲ୍ଡ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ?
ତ ଅପସନ୍ ଭିତରୁ ଜାଣିପାରୁଥିବେ। ଦେଖନ୍ତୁ, ଟେପ୍ ରେକର୍ଡ଼ ହେଲା ଶ୍ରାବ୍ୟ ଉପକରଣ, ମାନଚିତ୍ର ମଡ଼େଲ ହେଲା ଦୃଶ୍ୟ ଉପକରଣ, କିନ୍ତୁ କମ୍ପ୍ୟୁଟରଟା ହେଉଛି ଦୃଶ୍ୟ ଶ୍ରାବ୍ୟ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? ଯେଉଁମାନେ ମାନସିକ ଅନଗ୍ରସର, ତ ସେଇ ପିଲାମାନଙ୍କର ବୁଦ୍ଧିଆଙ୍କ କେତେ ଆସିବ? ନା 75ରୁ କମ୍ ଆସିବ। ହେଲା, 75ରୁ କମ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? ତା ମାନେ ଅନ୍ତ ଅଭିପ୍ରେରଣା ହେଇଥିବ। ବାହ୍ୟ ଅଭିପ୍ରେରଣା ନୁହଁ ମାନେ ଆମର ଅନ୍ତ ଅଭିପ୍ରେରଣା ହେଇଥିବ। ତ ପ୍ରଶଂସା ହେଉ, ପୁରସ୍କାର ହେଉ ବା ତୁମର କ'ଣ ସ୍ୱୀକୃତି ହେଉ, ଏସବୁ ବାହ୍ୟ ଅଭିପ୍ରେରଣା। ମାନେ ଏସବୁ ପ୍ରଶଂସା ତୁମକୁ ଅନ୍ୟ ଜାଣିପାରିବ, ପୁରସ୍କାର ତୁମେ ପାଇବ ଯେ ବାହାରୁ ପାଇବ, ସ୍ୱୀକୃତି ବି ପ୍ରଦାନ କରିବେ ବାହାରୁ, କିନ୍ତୁ ଅନ୍ତ ଭିତରୁ ନିଜ ମନ ଭିତରୁ ଆଗ୍ରହଟା ଆସିବ। ତ ସେଇଟା ହେଉଛି କ'ଣ ନା ଆପଣଙ୍କର ଅନ୍ତ ଅଭିପ୍ରେରଣା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ତ ଶିକ୍ଷଣ ଦ୍ୱାରା ହିଁ ଆମର ଆଚରଣର ପରିବର୍ତ୍ତନ ହେବ। ତାହେଲେ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନର ଏକ ସାଧନୀ ଅଟେ? କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନର ଏକ ସାଧନୀ ଅଟେ? ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍ ନା ଚେକ୍ ଲିଷ୍ଟ ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ବି ଆସିବ ଅପସନ୍ ନମ୍ବର ଡି, ଆପଣଙ୍କର ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଚେନ୍ନାଇର ପୂର୍ବ ନାମ ହେଉଛି ଡେସ୍। ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ସମାପନମୂଳକ ନା ଦୁଇ ବିକଳ୍ପ ଉତ୍ତର ନା ବହୁ ବିକଳ୍ପ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଦେଖନ୍ତୁ, ଚେନ୍ନାଇର ପୂର୍ବ ନାମ ହେଉଛି ଡେସ୍, ତ ୟାର ପୂର୍ବ ନାମ ଯାହାହେଲେ ଗୋଟେ ଥିଲା, ତାହେଲେ ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେବ କି? ହେବ ନାହିଁ। ତ ବହୁ ବିକଳ୍ପ ପ୍ରଶ୍ନରେ ଚାରି ପାଞ୍ଚଟା ଅପସନ୍ ଆପଣଙ୍କର ରହିବ, ଦୁଇ ବିକଳ୍ପ ପ୍ରଶ୍ନରେ ଦୁଇଟି ବିକଳ୍ପ ରହିବ, ଏସବୁ ହେବନି। ତ ଅପସନ୍ ଦେଖିବି ଆପଣ ଜାଣିପାରୁଥିବ, ଏଇଟା ହେବ ଆପଣଙ୍କର ସମାପନମୂଳକ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଏକ ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ? କେଉଁଟା ହେଉଛି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯେଉଁଟାକି କ'ଣ ନା ସାମାଜିକ ପରିବେଶରେ ସମ୍ପାଦିତ ହେବ? କେଉଁଟା? ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ହେବ ନା ପ୍ରକଳ୍ପ। ମନେ ରଖିବେ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଯେଉଁଟା ଆପଣମାନେ ଦେଉଛନ୍ତି, ଏଣ୍ଟ୍ରାନ୍ସ ଗୁଡ଼ିକ ସବୁ ଦେଉଛନ୍ତି, କୌଣସି ନୂତନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେଉଁ ପ୍ରକାର ପରୀକ୍ଷା କରାଯାଉଛି, ସେସବୁ ଆମେ ପ୍ରବେଶିକା ପରୀକ୍ଷା କହିବା। ତ ଏଇଟା ହେଉଛି ଆପଣଙ୍କର କେଉଁ ପ୍ରକାରର ମୂଲ୍ୟାୟନ ନା ଏଇଟା ହେଉଛି ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ। ଏଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁସନ୍, ଯେଉଁଟା ଆପଣମାନେ କହୁଛନ୍ତି ପ୍ଲେସମେଣ୍ଟ ଇଭାଲୁସନ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? କେଉଁଟା ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ବୃକ୍ଷ ଦିନବେଳେ କେଉଁ ଗ୍ୟାସ୍ ତ୍ୟାଗ କରେ? ତ ୟାର ଉତ୍ତର କ'ଣ ଗୋଟିଏ ଅଛି, ତ ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଚେରର କାର୍ଯ୍ୟ କ'ଣ ହେଲା? ଏଇଟା ହେଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଜଳର ଉପଯୋଗିତା ଲେଖ, ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ରଙ୍ଗୀନ କାଗଜକୁ କିପରି ବ୍ୟବହାର କରିପାରିବ? ଏଇଟା ହେଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ ବୃକ୍ଷ ଦିନବେଳେ କେଉଁ ଗ୍ୟାସ୍ ତ୍ୟାଗ କରେ, ଏଇଟା ହେଉଛି ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଏଇଠି ଅପସନ୍ ନମ୍ବର କ'ଣ ହେବ? ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେତେ ବର୍ଷ ବୟସରେ ଶିଶୁ ମନରେ ଭୟର ବିକାଶ ହୋଇଥାଏ? ଯେଉଁ କେତେ ବର୍ଷ ବୟସରେ ଶିଶୁ ମନରେ ଭୟ ଆସିବ? 3 ମାସ, 6 ମାସ, ବର୍ଷେ ନା ଦେଢ଼ ବର୍ଷ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ଆସିବ ଆପଣଙ୍କର 6 ମାସ ମଧ୍ୟରେ। 6 ମାସ ବୟସରେ ଶିଶୁ ମନରେ ଭୟ ପ୍ରକାଶ ହୋଇଥାଏ ବା ବିକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ତ ବୌଦ୍ଧିକ ବିକାଶର ଚାରିଟା ପର୍ଯ୍ୟାୟ ଅଛି। ତ ଜିନ୍ ପିଆଜେଙ୍କ ମତରେ ବୌଦ୍ଧିକ ବିକାଶର ଚାରିଟି ପର୍ଯ୍ୟାୟ ଅଛି, ପିଆଜେ ଦେଇଥିଲେ। ତ କ'ଣ ନା ସମ୍ବିଧିକାରକ ପର୍ଯ୍ୟାୟ ରହିଲା, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ରହିଲା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ରହିଲା, ଆଉ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ରହିଲା। ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବ? ତା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବ। ଦେଖନ୍ତୁ, ବସ୍ତୁର ଜୀବନ ଅଛି, ସ୍ଥାୟିତ୍ୱ ବିଷୟରେ ସବୁ ସମ୍ବିଧିକାରକ ପର୍ଯ୍ୟାୟରେ ଜାଣିଥାଏ। ଅପସନ୍ ନମ୍ବର କ'ଣ ହେବ ତାହେଲେ ଏଠି? ଏ ହେବ ରାଇଟ୍ ଆନ୍ସର୍। ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ କାର୍ଯ୍ୟରେ କ'ଣ ହେବ? ତ ଜାଣିବ ଯେ ସେ ସେଇ ସମୟରେ ଭାବିବ, ତ ଯେଉଁ ବସ୍ତୁ ଗୁଡ଼ିକ ଆପଣମାନଙ୍କର କ'ଣ ମାନେ ମୁଭିଂ କରୁଛନ୍ତି, ତ ସେଇଗୁଡ଼ିକ ଜୀବନ ଅଛି। ତ ଧୀରେ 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 ତା'ର କ'ଣ ତାପରେ ପୁଣି ପରବର୍ତ୍ତୀ ଷ୍ଟେଜ୍ରେ ସେ ଚେଞ୍ଜ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନ ଓ ଶିକ୍ଷଣର ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆପଣଙ୍କର କିଏ? ଶିକ୍ଷାର୍ଥୀ। ତାହେଲେ ସି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷା ମନୋବିଜ୍ଞାନୀ ଅଧ୍ୟୟନ ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ?
ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ତ ଅପସନ୍ ଭିତରେ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? କେଉଁଟା ଗୋଟିଏ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ? ଚିତ୍ର, ମଡେଲ, କମ୍ପ୍ୟୁଟର, ହସ୍ତକର୍ମ। ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, କମ୍ପ୍ୟୁଟର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିଜ୍ଞତା ଶଙ୍କୁର ଜନକ କାହାକୁ କୁହାଯାଏ? ତ ଅଭିଜ୍ଞତା ଶଙ୍କୁ ଆପଣଙ୍କର ଏଇଭଳିଆ ଅଛି। ତ ତା ଭିତରେ ନଅଟି ଉପାଦାନ ରହିଲା: ପରୋକ୍ଷ, ପ୍ରତ୍ୟକ୍ଷ, ପରିଭ୍ରମଣ, ନାଟକାଭିନୟ, ସ୍ଥିର ବସ୍ତୁ, ଏସବୁ ରହୁଛି। ତ ଏଇ ଯେଉଁ ଅଭିଜ୍ଞତା ଶଙ୍କୁର ଜନକ କିଏ ନା ଏଙ୍କର ଜନକ ହେଉଛନ୍ତି ଆପଣଙ୍କର ଏଡଗାର ଡେଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଜଣେ ଆଦର୍ଶ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ତ କ୍ୱେଶ୍ଚନ୍ ନମ୍ବର 24 ସଠିକ୍ ଉତ୍ତର କ'ଣ ଆସିବ ନା ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ରହିବ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ରହିବ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ରହିବ, ତ ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ? କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ? ବଂଶଗୁଣ, ଅଭ୍ୟାସ, ପରିବେଷ୍ଟନ। ଏଇ ତିନିଟାଙ୍କେ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ଅଟେ? ତ କ୍ୱେଶ୍ଚନ୍ ନମ୍ବର 26ର ସଠିକ୍ ଉତ୍ତର କ'ଣ ଆସିବ? କେଉଁଟା ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ଅଟେ? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଚିନ୍ତା କରିବା ପାଇଁ ସୁଯୋଗ। ଏଇଟା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ। ତ ଘୋଷି ମନେ ରଖିବା, ସୂତ୍ର ଅନୁଯାୟୀ ଶିଖିବା, ଏସବୁ ନୁହଁ। ତ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏନ୍ସିଇଆର୍ଟିର ପୁରା ନାମ କ'ଣ? ତ ନିଶ୍ଚିତ ଭାବରେ ଗୋଟେ ଆସିଯାଇପାରେ ଆପଣଙ୍କର ଫୁଲ୍ ଫର୍ମର କ୍ୱେଶ୍ଚନ୍। ତ ଏନ୍ସିଇଆର୍ଟି ତାର ପୁରା ନାମ କ'ଣ ନା National Council of Education Research and Training। ଦେଖନ୍ତୁ, National Council of Educational Research and Training। ତ ଅପସନ୍ ନମ୍ବର ଏ ହେବ। ତ ଏଇ ଦୁଇଟା ଅପସନ୍ ଭିତରେ ଫରକ କେବଳ ହେଉଛି ଫର୍ ଅଛି, ତ ପାଖାପାଖି ସମାନ ଅଛି। ମନେ ରଖିବେ, National Council of Education Research and Training। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 28ରେ ପଚାରିଛି, ଶିକ୍ଷା ଅଧିକାର ଅଧିନିୟମର କେଉଁ ଅଧ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଯେଉଁ ଶିକ୍ଷା ଅଧିକାର ଅଧିନିୟମ ରହିଲା, କେଉଁ ଅଧ୍ୟାୟରେ କ'ଣ କରାଯାଇଛି ନା ଶିକ୍ଷକଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ତ ସଠିକ୍ ଉତ୍ତର ଆସିବ ଅପସନ୍ ଭିତରୁ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି ଆସିବ ଏଠି, ହେଲା, ଚତୁର୍ଥ ଓ ପଞ୍ଚମ ଅଧ୍ୟାୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ? ତ ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ? ଶ୍ରେଣୀ ସଂଗଠନ ନା ଶିକ୍ଷକ ଉପକରଣ ବ୍ୟବସ୍ଥା ନା ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଜି ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହୁଛି, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ଏକ ବୈଶିଷ୍ଟ୍ୟ ଅଟେ? ତ ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ କ'ଣ ନା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀ ବ୍ୟବସ୍ଥା କରାଯିବ କିରେ? ଅନ୍ତର୍ନିବେଶୀ ଶିକ୍ଷା ତ ସମସ୍ତେ ଗୋଟିଏ ଶ୍ରେଣୀର ଗୋଟିଏ କକ୍ଷର ସବୁ ବର୍ଗର ପିଲାମାନେ ପଢ଼ିବେ, ତ କେବଳ ସାଧାରଣ ଶିକ୍ଷାର୍ଥୀ ପଢ଼ିବେନି, ତ ସମାନତା ଉପରେ ଗୁରୁତ୍ୱ ରହିବ। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଗକୁ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଯାହାକି ଆପଣମାନଙ୍କୁ ଆଗାମୀ ଏସ୍ଏସ୍ଡି ତା ସହିତ ଓଟିଇଟି ଏକ୍ଜାମ୍ ପାଇଁ ମଧ୍ୟ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।